ମାଧ୍ୟମରେ ଆଜି ସାରା ଓଡ଼ିଶାରେ ସମସ୍ତେ ଦେଖିବାକୁ ସୁଯୋଗ ପାଇବେ। ମକର ସଂକ୍ରାନ୍ତି ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ସେମାନେ ବିଭିନ୍ନ ପ୍ରକାର କଳା, ସାମାଜିକ ବିଭିନ୍ନ ପ୍ରକାର ଚଳଣି ଏବଂ ବିଭିନ୍ନ ପ୍ରକାର ଘଟଣାବଳୀକୁ ଯେଉଁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ମୁଁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ, ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆଉ ମୁଁ ଆକ୍ଚୁଆଲି ଧନ୍ୟବାଦ ଦେବା ପାଇଁ ଚାହୁଁଛି ନ୍ୟୁଜ୍ ୱାନ୍କୁ କି ମୋତେ ଏ ସୁଯୋଗ ଦେଇଛନ୍ତି, କି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମକର ସଂକ୍ରାନ୍ତି ଉପଲକ୍ଷେ ଆଉ ନବବର୍ଷ ଉପଲକ୍ଷେ। ଆଉ ସମସ୍ତଙ୍କର ବର୍ଷଟା ସୁଖମୟ ହଉ, ସମସ୍ତେ ସବୁ ପ୍ରକାର ଖୁସି ପାଆନ୍ତୁ।